ପବିତ୍ର ସ୍ନାନପୁର୍ଣିମା ଉପଲକ୍ଷେ ସଜେଇ ହେଉଛି ପୁରୀ ସହର। ଆଉ ଦିନକ ପରେ ସ୍ନାନପୁର୍ଣିମା। ମହାପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଭକ୍ତଙ୍କ ମେଳରେ ସ୍ନାନ ମଣ୍ଡପରେ ସୁନା କୂଅ ପାଣିରେ ସ୍ନାନ କରିବେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। କାହିଁକି ନା କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ମେଳରେ ସ୍ନାନଯାତ୍ରା ହେଉଥିବାରୁ ପ୍ରବଳ ଜନସମାଗମକୁ ନଜରରେ ରଖି ପୁରୀ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ସୁବିଧା ଭକ୍ତମାନଙ୍କ ପାଇଁ କରିଛନ୍ତି। ଭକ୍ତମାନେ ଖରା ଓ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ମାର୍କେଟ ଛକଠାରୁ ରଥଖଳା ପର୍ଯ୍ୟନ୍ତ ତମ୍ବୁ ଓ କପଡ଼ା ବ୍ୟବସ୍ଥା କରିବା ସହିତ ରାସ୍ତାରେ ଭକ୍ତମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସ୍ନାନ ପୂର୍ଣ୍ଣିମାକୁ ଯେପରି କୌଣସି ଭକ୍ତ କିଛି ହଇରାଣ ନ ହୁଅନ୍ତି, ସେଥିପାଇଁ ପୁରୀ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।